କନକେଶ୍ବର ଜନ କଲ୍ୟାଣ ସଂଘ ର ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତର କନକେଶ୍ବର ଜନ କଲ୍ୟାଣ ସଂଘ ର ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ବଡ଼ଦିନ ତଥା ବରେଣ୍ୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀରେ କନକେଶ୍ବର ଜନ କଲ୍ୟାଣ ସଂଘ ର ବାର୍ଷିକ ଉତ୍ସବ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଜେଠୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ନାଥ ସମ୍ପାଦକୀୟ ବିବରଣୀ ପଠନ କରିଥିବା ବେଳେ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ବାର୍ଷିକ ହିସାବ ଉପସ୍ଥାପନା କରିଥିଲେ। ଅନୁଷ୍ଠାନ ସକ୍ରିୟ ସଦସ୍ୟ ସାମ୍ବାଦିକ ଅକ୍ଷୟ ଫଗୁଣ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ମିଶ୍ର, ସମ୍ମାନିତ ଅତିଥି ଭାବେ ସଂଗ୍ରାମ କେଶରୀ ପ୍ରଧାନ, ଶରତ ଚନ୍ଦ୍ର ସାହୁ, ଜଗବନ୍ଧୁ ମଲ୍ଲିକ ପ୍ରମୁଖ ଅତିଥି ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥି ଏବଂ ସଦସ୍ୟମାନେ ପୁଷ୍ପମାଳା ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ବିଶ୍ୱର ମଙ୍ଗଳ କାମନା କରିଥିଲେ। ମାନବ ସେବା ହିଁ ମାଧବ ସେବା ଆମର କର୍ମ ଓ ଧର୍ମ ହେଉ ବୋଲି ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜରେ ଅବହେଳିତ, ନିଷ୍ପେଷିତ, ଦୁଃଖୀ, ଦରିଦ୍ର, ଅସହାୟ ବ୍ୟକ୍ତି ବିଶେଷଙ୍କର ସେବା ସହ ସେମାନଙ୍କୁ ଖାଦ୍ୟ ଭୋଜନ, ଅସହାୟ ବୃଦ୍ଧା ଓ ବୃଦ୍ଧମାନଙ୍କୁ ଶୀତ ବସ୍ତ୍ର, କମ୍ବଳ ବଣ୍ଟନ କରିବା ସହିତ ଅବହେଳିତ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ତଥା ମାନବ ସେବା ହିଁ ମାଧବ ସେବା କନକେଶ୍ବର ଜନ କଲ୍ୟାଣ ସଂଘ ର ବାର୍ଷିକ ଉତ୍ସବର ମୂଳ ଲକ୍ଷ୍ୟ। କରୋନା କଟକଣା ମଧ୍ୟରେ ସରକାରୀ ନିର୍ଦ୍ଦେଶାନୁସାରେ ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଗଗନ ବିହାରୀ ସାହୁ, ଜୀବନ କୁମାର ସ୍ୱାଇଁ, ମମତା ଭୂୟାଁ, ଲବଙ୍ଗଲତା ଜେଠୀ, ମାଧବଚନ୍ଦ୍ର ସେଠୀ, ଯଶୋବନ୍ତ ନାଥ, ମଦନ ମହାନ୍ତି, କୃଷ୍ଣଚନ୍ଦ୍ର ମହାରଣା, ଅନନ୍ତ ଦାସ, ଭ୍ରମରବର ପାଇଲ, ସୁକାନ୍ତ ଜେନା, ଧନେଶ୍ୱର ବେଜ, ବାବୁଲି ସାହୁ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ ଓ ସହଭାଗିତା ପ୍ରଦାନ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବ୍ୟୁରୋ ଚିଫ୍ ସାମ୍ବାଦିକ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, HRTV Odia.